ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ରୁଙ୍ଗଟା mines limited, Chaibasa. Rungta Steel, solid steel, superior technology, greater strength, extreme flexibility. ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ଲାଲକିଲ୍ଲାରୁ ସେନା ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ତିନି ସେନାର ମୁଖ୍ୟ ହେବେ ଜଣେ, ସୃଷ୍ଟି କରାଯିବ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀ। କାଶ୍ମୀର ଉପତ୍ୟକାରେ ପାଳିତ ହେଲା ସ୍ୱାଧୀନତା ଦିବସ। ଧୁମଧାମରେ ପାଳନ କଲେ କାଶ୍ମୀରବାସୀ। ଜୟ ହିନ୍ଦରେ କମ୍ପିଲା ଗଗନ ପବନ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଅକ୍ଟୋବର 2ରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ, ଲୋକଙ୍କ ସହ କଥା ହେବେ ନବୀନ। ଅସିତ ତ୍ରିପାଠୀ ହେଲେ ରାଜ୍ୟ ମୁଖ୍ୟ ଶାସନ ସଚିବ, 19ରେ ନେବେ ଦାୟିତ୍ୱ। ସୁରେଶ ମହାପାତ୍ରଙ୍କୁ ନୂତନ ଉନ୍ନୟନ କମିଶନର ନିଯୁକ୍ତି। ଖୋଲିଲା ହୀରାକୁଦର 20ଟି ଗେଟ୍, ଛଡ଼ାଗଲା 2,50,000 କ୍ୟୁସେକ୍ ଜଳ। ତଳମୁଣ୍ଡରେ ବନ୍ୟା ଆଶଙ୍କା ନାହିଁ କହିଲେ ଜଳସମ୍ପଦ ସଚିବ। ଖବର ଆରମ୍ଭ କରିବା, କିନ୍ତୁ ପ୍ରଥମେ ଦେଖିବା ଏକ ଭଲ ଖବର। ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ଥିବା ରାଣାଘାଟ ଷ୍ଟେସନରେ ଗୀତ ଗାଇ ରାତାରାତି ଚର୍ଚ୍ଚିତ ହୋଇଥିଲେ ରାନୁ ମଣ୍ଡଳ। ରାନୁ ବଲିଉଡ୍ ଗୀତ ଏକ ପ୍ୟାର କା ନଗମା ହେ ଗାଉଥିବାର ଭିଡ଼ିଓ ଭାଇରାଲ ହେବା ପରେ କିଛି ଦିନ ମଧ୍ୟରେ ସେ ସାରା ଦେଶରେ ଚର୍ଚ୍ଚାର ବିଷୟ ବନିଯିବା ସହ ତାଙ୍କର ମେକ୍ଓଭରକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଏବେ ତାଙ୍କୁ ନେଇ ଆଉ ଏକ ଭଲ ଖବର ଆସିଛି। 10 ବର୍ଷ ହେଲାଣି ସମ୍ପର୍କରେ ନଥିବା ରାନୁଙ୍କ ଝିଅ ଆସି ତାଙ୍କୁ ଭେଟିଥିବା ଜଣାପଡ଼ିଛି। ଏହା ସହ ରାନୁଙ୍କୁ ବିଭିନ୍ନ film production house, radio channel, ସ୍ଥାନୀୟ କ୍ଲବ ଫୋନ୍ କଲ୍ କରି ତାଙ୍କୁ ଡାକୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ନୂଆଦିଲ୍ଲୀର ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରିଛନ୍ତି। ଏହା ସହ ସେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ମୋଦି ଘୋଷଣା କରିଛନ୍ତି, ଏଣିକି ତିନି ସେନା ବାହିନୀର ମୁଖ୍ୟଙ୍କ ଉପରେ ଆଉ ଜଣେ ମୁଖିଆ ରହିବେ। ଏହି ପଦବୀର ନାଁ ରହିବ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ଏହି ସିଡିଏସ୍ ସ୍ଥଳସେନା, ବାୟୁସେନା ଓ ନୌସେନା ମଧ୍ୟରେ ସମନ୍ୱୟ ରକ୍ଷା କରିବେ। ଏହା ସହ ସେମାନଙ୍କୁ ଉପଯୁକ୍ତ ନେତୃତ୍ୱ ପ୍ରଦାନ କରିବେ। ଆତଙ୍କବାଦ, ଦୁର୍ନୀତି, ଜଳ ସଂରକ୍ଷଣ, ଜନସଂଖ୍ୟା ବୃଦ୍ଧି ଆଦି ପ୍ରସଙ୍ଗ ଉପସ୍ଥାପନା କରିଛନ୍ତି ମୋଦି। ଏହି ଅବସରରେ ମୋଦି ପାକିସ୍ତାନ ଓ ଆତଙ୍କବାଦକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କିଛି ଲୋକ କେବଳ ଭାରତ ନୁହେଁ, ଅନ୍ୟାନ୍ୟ ପଡ଼ୋଶୀ ଦେଶରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ତାକୁ ବର୍ବାଦ କରିବାରେ ଲାଗିଛନ୍ତି। ଧାରା 370 ଓ 35 ଉଚ୍ଛେଦ ସମ୍ପର୍କରେ ମତ ରଖି ମୋଦି କହିଛନ୍ତି, ବର୍ତ୍ତମାନର ନୂଆ ସରକାର କାର୍ଯ୍ୟ କରିବାର 10 ସପ୍ତାହ ମଧ୍ୟ ହୋଇନାହିଁ, କିନ୍ତୁ ଏକ ସରକାର ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଧାରା 370, 35 ଏକୁ ଉଚ୍ଛେଦ କରିବା ପାଇଁ ସର୍ଦ୍ଦାର ପଟେଲ ସ୍ୱପ୍ନ ଦେଖିଥିଲେ। ସ୍ୱପ୍ନ ପୂରଣ ଦିଗରେ ଆମେ ଗୋଟିଏ ପାଦ ଆଗକୁ ଯାଇଛୁ। ଗୋଟିଏ ଦେଶ ଗୋଟିଏ ସମ୍ବିଧାନ ନୀତି ସାକାର ହୋଇଛି। ଯେଉଁମାନେ ଧାରା 370 ଉଚ୍ଛେଦକୁ ବିରୋଧ କରୁଛନ୍ତି, ସେମାନଙ୍କୁ ପ୍ରଶ୍ନ ପଚାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ କହିଛନ୍ତି, ଯଦି ଧାରା 370 ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ତାହେଲେ ଏହାକୁ କାହିଁକି ସମ୍ବିଧାନରେ ଅସ୍ଥାୟୀ କ୍ଲଜ୍ ଭାବେ ସାମିଲ କରାଯାଇଥିଲା? ଏହା ଅସ୍ଥାୟୀ ଥିବାରୁ ଏହାକୁ ସରକାର ଉଚ୍ଛେଦ କରିଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଆଜି ଉପତ୍ୟକାରେ ପ୍ରଥମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଦେଶର ଏହି 73ତମ ସ୍ୱାଧୀନତା ଦିବସକୁ କାଶ୍ମୀରବାସୀ ବେଶ ଆନନ୍ଦ ଉତ୍ସାହର ସହ ପାଳନ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ସତ୍ୟପାଲ ମଲିକ ସେରେ କାଶ୍ମୀର ଷ୍ଟାଡିୟମରେ ପତାକା ଉତ୍ତୋଳନ କରିଛନ୍ତି। ଆଉ ଏହା ସହ ଏଥର ସ୍ୱାଧୀନତା ଦିବସରେ କାଶ୍ମୀର ଉପତ୍ୟକାରେ ନୂଆ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଗୋଟିଏ ବି ପାକିସ୍ତାନୀ ପତାକା ଉଡ଼ିନାହିଁ ଭ୍ୟାଲିରେ। ପୂର୍ବରୁ ଉପତ୍ୟକାରେ ବାରମ୍ବାର ପାକିସ୍ତାନୀ ପତାକା ଉଡ଼ାଯାଉଥିଲା। ଧାରା 370 ଉଚ୍ଛେଦ ପରେ ଏହା ଦଣ୍ଡନୀୟ ଅପରାଧ ହୋଇଛି। ଆଜି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ 5Tକୁ ଭିତ୍ତି କରି ସରକାର କାମ କରୁଛନ୍ତି। ଆମର ପ୍ରତ୍ୟେକ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ ସାଧାରଣ ଲୋକଙ୍କ ମତାମତ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଅକ୍ଟୋବର 2ରୁ ଥାନା ଓ ହସ୍ପିଟାଲରେ 5T ଲାଗୁ ହେବ। 15 ମାର୍ଚ୍ଚରୁ ସବୁ ସରକାରୀ କାର୍ଯ୍ୟାଳୟରେ ଲାଗୁ ହେବ ବୋଲି ସେ କହିଛନ୍ତି। ଲୋକଙ୍କ ସମସ୍ୟା ନେଇ ଫୋନ୍ ଯୋଗେ ଲୋକଙ୍କ ସହ ସେ ନିଜେ କଥା ହେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ବି ଲୋକଙ୍କ ସହ କଥା ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ କରିବା ଅବସରରେ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଯେଉଁ ଗାଁରେ ବିଦ୍ୟୁତ୍ ସଂଯୋଗ ହୋଇନାହିଁ, ସେହି ଗ୍ରାମରେ 48 ଘଣ୍ଟା ଭିତରେ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ସେ କହିଛନ୍ତି। ଏହି ଅବସରରେ ଅହିଂସା ମାର୍ଗରେ ଚାଲିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଅସିତ ତ୍ରିପାଠୀ ହେଲେ ରାଜ୍ୟ ମୁଖ୍ୟ ଶାସନ ସଚିବ। ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ଅଦଳ ବଦଳ କରିଛନ୍ତି। ଗତକାଲି ମୁଖ୍ୟ ଶାସନ ସଚିବ ପଦରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜ୍ୟପାଳଙ୍କ ଅନୁମୋଦନ ପରେ ଆଦିତ୍ୟ ପାଢ଼ୀ ରାଜ୍ୟ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ହେବା ପରେ ରାଜ୍ୟ ସରକାର ଅସିତ ତ୍ରିପାଠୀଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ତେବେ 1986 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ବର୍ତ୍ତମାନ ରାଜ୍ୟ ସରକାରଙ୍କ ଗୃହ ବିଭାଗର ପ୍ରମୁଖ ଶାସନ ସଚିବ, ଉନ୍ନୟନ କମିଶନ ଏବଂ କେବିକେ ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଅଛନ୍ତି। ଠିକ୍ ସେହିପରି ସୁରେଶ ମହାପାତ୍ରଙ୍କୁ ନୂତନ ଉନ୍ନୟନ କମିଶନର ଏବଂ ପ୍ରଦୀପ ମହାପାତ୍ରଙ୍କୁ କୃଷି ଉତ୍ପାଦନ କମିଶନର ଭାବେ ନିଯୁକ୍ତ ଦେଇଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ତରଫରୁ ମିଳିଥିବା ସୂଚନା ମୁତାବକ ଆସନ୍ତା 19 ତାରିଖରେ ଏହି ବିଜ୍ଞପ୍ତି କାର୍ଯ୍ୟକାରୀ ହେବ। ବନ୍ଦର ନଗରୀ ପାରାଦୀପର ବିଭିନ୍ନ ଜାଗାରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଇଫ୍କୋ ପରିସର ମଧ୍ୟରେ ଏହାର ମୁଖ୍ୟ କେଜେ ପଟେଲ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହା ସହ ପାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଉତ୍ସବରେ କମ୍ପାନୀର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
के अंदर हम लोग इंडिपेंडेंस डे का आयोजन किया और इस दिन हमारे सभी कर्मचारी भाई, अधिकारी, हमारे सभी कॉन्ट्रैक्टर, श्रमिक बंधु सभी ने मिलजुल करके बहुत अच्छे से इसमें भाग लिया। हम हर साल 15 अगस्त।
ହୀରାକୁଦ ଡ୍ୟାମ୍ରୁ ଆଜି ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇଛି। ପ୍ରଥମେ ଜଳଭଣ୍ଡାର 2ଟି ଗେଟ୍ ଖୋଲିଥିଲା, ଏହାପରେ ଆଉ 18ଟି ଗେଟ୍ ଖୋଲିଛି। ତେବେ ତଳମୁଣ୍ଡରେ କୌଣସି ବନ୍ୟା ପରିସ୍ଥିତି ଉପୁଜିବ ନାହିଁ ବୋଲି ଜଳସମ୍ପଦ ବିଭାଗ ସଚିବ ପ୍ରଦୀପ କୁମାର ଜେନା କହିଛନ୍ତି। ସେ କହିଛନ୍ତି ଯେ ମୁଣ୍ଡୁଳିରେ ବର୍ତ୍ତମାନ ଜଳସ୍ତର କମିଛି। ଖଇରମାଲରେ ବର୍ତ୍ତମାନ 3,35,000 କ୍ୟୁସେକ୍ ଜଳ ରହିଛି। ହୀରାକୁଦ ଡ୍ୟାମ୍ରୁ ଆଜି 18ଟି ଗେଟ୍ ଦେଇ 2,50,000 କ୍ୟୁସେକ୍ ଜଳ ଛଡ଼ାଯାଇଛି। ଏହି ପାଣି ପହଞ୍ଚିଥିବା ପରେ ଖଇରମାଲ ଦେଇ ପ୍ରାୟ 4,35,000 କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ ମୁଣ୍ଡଳି ଦେଇ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ତଳମୁଣ୍ଡରେ କୌଣସି ବନ୍ୟା ପରିସ୍ଥିତିର ସମ୍ଭାବନା ନାହିଁ ବୋଲି ଜଳସମ୍ପଦ ବିଭାଗ ସଚିବ କହିଛନ୍ତି। ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ କଳାପଡ଼ା ପୋଲ ନିକଟରେ 3 ଜଣ ଠିକାଦାରଙ୍କ ଉପରକୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ରେ 2 ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣଙ୍କର ସାମାନ୍ୟ ଆହତ ହୋଇଛନ୍ତି। ବିନୋଦ ସାହୁ ଓ ରାକେଶ ମୁଦୁଲି ଗୁରୁତର ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବିନୋଦଙ୍କ ପେଟ ଓ ଛାତିରେ 2ଟି ଗୁଳି ବାଜିଥିବା ବେଳେ ରାଜେଶଙ୍କ ପିଠିରେ ଗୋଟିଏ ଗୁଳି ବାଜିଛି। ସୂଚନା ଅନୁସାରେ ବିନୋଦ, ରାଜେଶ ଓ ରନ୍ ଭୂଇଁଆ ଏକ ବାଇକ୍ ଯୋଗେ ବଛରେଇ ଗାଁକୁ ଯାଉଥିଲେ। ଏହି ସମୟରେ କଳାପଡ଼ା ପୋଲ ନିକଟରେ ଜଣେ ଦୁର୍ବୃତ୍ତ ବାଇକ୍ ଯୋଗେ ପଛପଟୁ ଆସି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଅପରାଧୀକୁ ଧରିବା ପାଇଁ ତଦନ୍ତ ଚଳାଇଛି। ଦେଶରେ ସର୍ବାଧିକ ଲୋକପ୍ରିୟ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ମୁଖ୍ୟମନ୍ତ୍ରୀମାନଙ୍କ ତାଲିକା ପ୍ରକାଶ ପାଇଛି। ଇଣ୍ଡିଆ ଟୁଡେ ଗ୍ରୁପ୍ ପକ୍ଷରୁ କରାଯାଇଥିବା ମୁଡ୍ ନେସନ୍ ସର୍ଭେରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ନବୀନଙ୍କ ସହ ଯୁଗ୍ମ ଭାବେ ତୃତୀୟ ସ୍ଥାନରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନଭିସ୍ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରହିଛନ୍ତି। ତାଲିକାର ଦ୍ୱିତୀୟ ସ୍ଥାନରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରହିଛନ୍ତି। କ୍ରମାଗତ ଭାବେ 4 ବର୍ଷ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ତାଲିକାରେ 1 ନମ୍ବର ସ୍ଥାନରେ ରହି ଆସୁଥିଲେ। ହେଲେ ଏଥର ଯୋଗୀ ଆଦିତ୍ୟନାଥ ତାଙ୍କୁ ପରାସ୍ତ କରିଛନ୍ତି। 1 ନମ୍ବର ସ୍ଥାନରୁ ଯାଇ ମମତା ଏଥର ପଞ୍ଚମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କ ପାଇଁ ଘୋଷଣା କରିଛନ୍ତି। ଆସନ୍ତା ଅକ୍ଟୋବର 29ରୁ ଦିଲ୍ଲୀର ସମସ୍ତ ସରକାରୀ ବସ୍ରେ ମହିଳାମାନେ ବିନା ଟିକେଟ୍ରେ ଯାତ୍ରା କରିପାରିବେ ବୋଲି କେଜରିୱାଲ ଘୋଷଣା କରିଛନ୍ତି। ମାଗଣାରେ ସମସ୍ତ ଡିଟିସି ଓ କ୍ଲଷ୍ଟର ବସ୍ରେ ମାଗଣାରେ ଯାତ୍ରା କରିପାରିବେ। ସେମାନଙ୍କ ସୁରକ୍ଷା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ ବୋଲି କେଜରିୱାଲ କହିଛନ୍ତି। ବରିଷ୍ଠ ଫିଲ୍ମ ଓ ଟିଭି ଅଭିନେତ୍ରୀ ବିଦ୍ୟା ସିହ୍ନା ଆଉ ନାହାନ୍ତି। 71 ବର୍ଷୀୟ ବିଦ୍ୟା ଆଜି ପବିତ୍ର ସ୍ୱାଧୀନତା ଦିବସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପତି ପତ୍ନୀ ଔର ୱୋ, ଛୋଟି ସି ବାତ ଭଳି ଫିଲ୍ମରେ ବିଦ୍ୟା ଅଭିନୟ କରି ବିପୁଳ ଲୋକପ୍ରିୟତା ହାସଲ କରିପାରିଥିଲେ। ଏହା ସହ ବହୁ ଟିଭି ସିରିଏଲରେ ସେ ମା ଓ ଦାଦି ଭୂମିକାରେ ନଜର ଆସିଛନ୍ତି। ଷ୍ଟାର ପ୍ଲସ୍ର ଲୋକପ୍ରିୟ ଧାରାବାହିକା କୁଲଫି କୁମାର ବାଜେବାଲାର କୁଲଫିର ଦାଦା ଭୂମିକାରେ ସେ ନଜର ଆସୁଥିଲେ। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ମୁମ୍ବାଇର କ୍ରିଟିକେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମାତ୍ର 18 ବର୍ଷ ବୟସରେ ବିଦ୍ୟା ଅଭିନୟ ଜଗତରେ ଖୁବ୍ ପ୍ରଶଂସା ସାଉଁଟିଥିଲେ। ସଲମାନ ଖାଁଙ୍କ ବଡିଗାର୍ଡ ଫିଲ୍ମରେ ଶେଷଥର ପାଇଁ ତାଙ୍କୁ ଅଭିନୟ କରୁଥିବାର ଦେଖିବାକୁ ମିଳିଥିଲା। ମକା ବିଲରେ ଜରୁରୀ ଅବତରଣ କଲା ରୁଷୀୟ ବିମାନ। ମଝି ଆକାଶରେ ଉଡ଼ୁଥିବା ବେଳେ ହଠାତ୍ ବିମାନ ଦେହରେ ପକ୍ଷୀ ପିଟି ହୋଇଯାଇଥିଲା। ଫଳରେ ପାଇଲଟ ଜଣକ ଅନ୍ୟ କୌଣସି ଉପାୟ ନ ପାଇ ବିମାନଟିକୁ ନିକଟସ୍ଥ ଏକ ମକା କ୍ଷେତ୍ରରେ ଜରୁରୀ ଅବତରଣ କରାଇଥିଲେ। ଜରୁରୀ ଅବତରଣ ବେଳେ ବିମାନ ମଧ୍ୟରେ 226 ଜଣ ଯାତ୍ରୀ ଓ 7 ଜଣ କ୍ରୁ ମେମ୍ବର ଥିଲେ। ସେମାନଙ୍କ ମଧ୍ୟରୁ 23 ଜଣ ଆହତ ହୋଇଥିବା ବେଳେ ସମସ୍ତ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଥିବା ଜଣାପଡ଼ିଛି। ରନ୍ୱେରୁ ଟେକ୍ ଅଫ୍ କରିବାର ମାତ୍ର କିଛି ସମୟ ପରେ ବିମାନଟିରେ ହଠାତ୍ 2ରୁ ଅଧିକ ପକ୍ଷୀ ମାଡ଼ ହୋଇଥିଲେ। ଫଳରେ ବିମାନଟିର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପାଇଲଟଙ୍କ ପାଖରେ ବିମାନଟିକୁ ରନ୍ୱେକୁ ଫେରାଇ ନେବା ପାଇଁ ସମୟ ନଥିଲା। ଶେଷରେ ସେ ବାଧ୍ୟ ହୋଇ ବିମାନଟିକୁ ନିକଟସ୍ଥ ଏକ ମକା କ୍ଷେତ୍ରରେ ଜରୁରୀ ଅବତରଣ କରାଇଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଲାଲକିଲ୍ଲାରୁ ସେନା ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। 3 ସେନାର ମୁଖ୍ୟ ହେବେ ଜଣେ, ସୃଷ୍ଟି କରାଯିବ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀ। କାଶ୍ମୀର ଉପତ୍ୟକାରେ ପାଳିତ ହେଲା ସ୍ୱାଧୀନତା ଦିବସ। ଧୁମଧାମରେ ପାଳନ କଲେ କାଶ୍ମୀରବାସୀ। ଜୟ ହିନ୍ଦରେ କମ୍ପିଲା ଗଗନ ପବନ।
ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଅକ୍ଟୋବର 2ରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ, ଲୋକଙ୍କ ସହ କଥା ହେବେ ନବୀନ। ଅସିତ ତ୍ରିପାଠୀ ହେଲେ ରାଜ୍ୟ ମୁଖ୍ୟ ଶାସନ ସଚିବ, 19ରେ ନେବେ ଦାୟିତ୍ୱ। ସୁରେଶ ମହାପାତ୍ରଙ୍କୁ ନୂତନ ଉନ୍ନୟନ କମିଶନର ନିଯୁକ୍ତି। ଖୋଲିଲା ହୀରାକୁଦର 20ଟି ଗେଟ୍, ଛଡ଼ାଗଲା 2,50,000 କ୍ୟୁସେକ୍ ଜଳ। ତଳମୁଣ୍ଡରେ ବନ୍ୟା ଆଶଙ୍କା ନାହିଁ କହିଲେ ଜଳସମ୍ପଦ ସଚିବ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର। ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ Rungta Mines Limited, Chaibasa. Rungta Steel, solid steel, superior technology, greater strength, extreme flexibility.